ମହାଦେବ ଯେଉଁ କାର୍ଯ୍ୟ ପାଇଁ ଆପଣ ମୋତେ ଆବାହନ କରିଥିଲେ, ତାହା ସମ୍ପୂର୍ଣ୍ଣ ହେଇଗଲା। ମୋତେ ମୋ ସ୍ଥାନକୁ ଫେରିଯିବାକୁ ଅନୁମତି ଦିଅନ୍ତୁ।
ପ୍ରଭୁ, ଯେ ମହାଦେବଙ୍କ ଆଦେଶକୁ ଅବମାନନା କରିଥାଏ, ସେ ସ୍ୱୟଂର ବିନାଶକୁ ଆମନ୍ତ୍ରିତ କରିଥାଏ। ସେ ଯଜ୍ଞ ଓ ଯଜ୍ଞକର୍ତ୍ତାର ଅନ୍ତ ହେଇଗଲା। ଏବେ ମତେ ବି ଆଜ୍ଞା ଦିଅନ୍ତୁ।
ଅନର୍ଥକୁ ରୋକିବାରେ ଅସଫଳ ହେଲି ମୁଁ। କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ମାତା ଆଦେଶ ଦେଇଥିଲେ, ସେ ମୋତେ ବାହାରେ ରହି ପ୍ରତୀକ୍ଷା କରିବାକୁ କହିଥିଲେ। ଆଉ ଯେତେବେଳେ ମୁଁ ଭିତରକୁ ଗଲି, ଅନର୍ଥ ଘଟି ସାରିଥିଲା। ମୁଁ ଆପଣଙ୍କ ପାଖରେ ଦୋଷୀ। ମାତାଙ୍କୁ ସୁରକ୍ଷିତ ରଖିପାରିଲିନି।